ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆଜି ରାହାମାଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ। କଥାରେ ଅଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ସଡକ ସୁରଖ୍ୟା ସପ୍ତାହ ପାଳନ ଆନ୍ତର୍ଜାତିକ ମାନବାଧିକାର ପରିଷଦ ଜଗତସିଂହପୁର ପକ୍ଷରୁ କରାଯାଇଥିଲା। ଏହି ସଡକ ସୁରଖ୍ୟା ସପ୍ତାହ ପାଳନ ପାଲା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରିଥିଲେ। ବିଶେଷ କରି ପଥଚାରୀମାନଙ୍କୁ ଗୋଲାପ ଫୁଲ ପ୍ରଦାନ ସହ ସଡ଼କ ସୁରକ୍ଷା ବିଷୟରେ ସଚେତନତାର ବାର୍ତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପଭୋକ୍ତା ମହିଳା ବିଭାଗର ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଗଗନ ବିହାରୀ ପୃଷ୍ଟି, ରାଜ୍ୟ ସହ ସାଧାରଣ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ରାଜ୍ୟ ଉପଭୋକ୍ତା ମହାସଂଘ ସଭାପତି ବଂଶୀଧର ଆଚାର୍ଯ୍ୟ, ଶ୍ରୀକାନ୍ତ ଦାସ, ମିଡିଆ ପ୍ରଭାରୀ, ପାଲା ଗାୟକ ନଟବର ବିଶ୍ୱାଳ ଓ ସାଥୀ ଏବଂ ତ୍ରିଲୋଲ ଥାନାର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ, ଶ୍ୟାମବନ୍ଧୁ ଦାସ, ଶିକ୍ଷକ ନେତା ସିଦ୍ଧେଶ୍ୱର ପଣ୍ଡା ପ୍ରମୁଖ ଯୋଗଦେଇ ସାଧାରଣ ଜନତାଙ୍କୁ ହେଲମେଟ୍ ପିନ୍ଧି ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିବା ଏବଂ ହେଲମେଟ୍ ବିନା କିପରି ନିଜ ଜୀବନ ଯିବା ସହ ନିଜ ପରିବାର କିପରି ହନ୍ତସନ୍ତ ହେଉଛନ୍ତି, ଏପରି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ତମ ନାଁ କ'ଣ?
ମୋ ନାଁ ସ୍ୱୟଂଶ୍ରୀ ଦାସ। ଆମେ
ସଡକ ସୁରଖ୍ୟା ସପ୍ତାହ ପାଳନ ହେଉଥିଲା, କ'ଣ କହିବେ ତାପରେ?
ଆମେ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରିପାରିଲୁନି। ଆମେ ସମସ୍ତେ ରାସ୍ତା ଉପରେ ପାଳନ କରିପାରୁ ଆମେ ବହୁତ ଖୁସି ଅଛୁ।
ରାସ୍ତାରେ କ'ଣ କଲ?
ରାସ୍ତାରେ ଲୋକମାନଙ୍କୁ ସଚେତନ କଲୁ ଯେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।
ସ୍ନେହମୟୀ ଆଚାର୍ଯ୍ୟ, IHRCର ଓମେନ୍ ୱିଙ୍ଗସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ସଡକ ସୁରଖ୍ୟା ସପ୍ତାହ ପାଳନ ହେଉଛି, ତା ଉପରେ କ'ଣ କହିବେ?
ଆଜି 72ତମ ସାଧାରଣତନ୍ତ୍ର ଦିବସରେ ସାଧାରଣତନ୍ତ୍ର ଦିବସକୁ ବିଭିନ୍ନ ମାଧ୍ୟମରେ ଲୋକମାନେ ପାଳନ କରୁଥିଲା ବେଳେ ଆମେ IHRCର ମେମ୍ବରମାନେ ସମସ୍ତେ ଚିନ୍ତା କଲୁ ବସିକି, ଆମେ ଏଇଟାକୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଭାବରେ ଆମେ ଏଇଟାକୁ ପାଳନ କରିବୁ ବୋଲି। ଯେହେତୁ ବର୍ତ୍ତମାନ ସଡକ ସୁରଖ୍ୟା ସପ୍ତାହ ଚାଲିଛି, ଆମେ ସଡକ ସୁରକ୍ଷା କାର୍ଯ୍ୟକ୍ରମ ପାଲା ମାଧ୍ୟମରେ କରିଲୁ ଏବଂ ଆମେ ଏଇ ଆମକୁ ସହଯୋଗ କରିବା ପାଇଁ ଆମେ ପୋଲିସ ଷ୍ଟାଫ୍ମାନଙ୍କୁ ରଖିଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ସେମାନଙ୍କୁ କିଛି ନ କିଛି କହିନାହୁଁ, କିନ୍ତୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଅନୁରୋଧ କରିଛୁ, ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏଥିପାଇଁ ଆମେ ଆମ ପୋଲିସ ଷ୍ଟାଫ୍ ମାନେ ଆମକୁ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ମୁଁ ମୋ ତରଫରୁ ଏବଂ IHRC ମେମ୍ବରମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ସମସ୍ତ ମେମ୍ବର୍ସମାନଙ୍କୁ ଏବଂ ଆମକୁ ଯେଉଁମାନେ ସବୁ ସହାୟତା କରିଛନ୍ତି, ମୁଁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ପାଲା ମାଧ୍ୟମରେ ଯେଉଁ ଭାଇମାନେ ଆମକୁ ପାଲା ମାଧ୍ୟମରେ ସଚେତନତା କରାଇଲେ, ତାଙ୍କୁ ମଧ୍ୟ ଆମମାନଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ। ଆଶା କରିବି ଆମର ଏ ଛୋଟିଆ ଆୱାରନେସ୍ ପ୍ରୋଗ୍ରାମଟି ସମସ୍ତଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁଥିବ ଏବଂ ହେଲମେଟ୍ ପିନ୍ଧିନଥିବା ଲୋକମାନେ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁକି ଯତ୍ନଶୀଳ ହେବେ। ଧନ୍ୟବାଦ।
କୁଜଙ୍ଗ ପାରାଦୀପରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।